ଟ୍ରାଫିକ ନିୟମ ଭାଙ୍ଗିଥିଲେ ସାବଧାନ, ଆପଣଙ୍କ ଉପରେ କଡ଼ା ନଜର ରଖିଛି ଟ୍ରାଫିକ ପୋଲିସ। ଆଜିଠାରୁ ଅମାନିଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ରାଜଧାନୀରେ ମାସେ ଚେକିଂ ଆରମ୍ଭ କରାଯାଇଛି। ରାଜଧାନୀର ବିଭିନ୍ନ ବଡ଼ ବଡ଼ ଛକରେ ଯେଉଁମାନେ କି ରଙ୍ଗ ସାଇଡ୍ ଡ୍ରାଇଭ୍ କୁହନ୍ତୁ, ବିନା ହେଲମେଟ୍, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିବେ, ସେମାନଙ୍କ ଉପରେ ନଜର ରଖିବ ପୋଲିସ। ଚେକିଂ ସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଅମାନିଆ ଗାଡ଼ି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ବର୍ତ୍ତମାନ ଟ୍ରାଫିକ ପୋଲିସର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଛକମାନଙ୍କରେ ଗାଡ଼ି ଗୁଡ଼ିକ ରଙ୍ଗ ସାଇଡ଼୍ରେ ଯିବା, ବିନା ହେଲମେଟ୍ରେ ଯିବା, ଯେଉଁମାନେ କାର୍ ଚାଳକ ସେମାନେ ବିନା ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଚଳାଉଥିଲେ ସେମାନଙ୍କୁ ତୁରନ୍ତ ଧରିବା ପାଇଁ ଚେଷ୍ଟା କରାଯିବ ବୋଲି ଯାହା ଟ୍ରାଫିକ ପୋଲିସ ପକ୍ଷରୁ ସୂଚନା ମିଳିଛି। ଟ୍ରାଫିକ ଛକରେ ପୋଲିସ ବର୍ତ୍ତମାନ ଯେଉଁ ରହିଛି ସେଠାରେ ସେ ତାର ଯେଉଁ ତଦନ୍ତକୁ ପୁରା କଡ଼ାକଡ଼ି କରିଛି ଏବଂ ଯେଉଁ ଜୋରଦାର କରିଛି ଟ୍ରାଫିକ ପୋଲିସ, ଯେଉଁମାନେ ଅମାନିଆ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଅମାନିଆ ଅଛନ୍ତି, ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ସେମାନଙ୍କ ଉପରେ କ'ଣ ନିର୍ଦ୍ଦିଷ୍ଟ ନିୟମ ରହିଛି କରିବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱର ସହରରେ ଯେତେ ଲୋକ ଅଛନ୍ତି ସମସ୍ତେ ଟ୍ରାଫିକ୍ କନସିୟସ୍। ସେ ଭିତରୁ କିଛି ଅମାନିଆ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଠିକ୍ ଟ୍ରାକ୍ରେ ପକାଇବା ପାଇଁ ଆଜି ବ୍ୟାପକ ଭାବେ ଆମେ 6ଟା ଜାଗାରେ ଟ୍ରାଫିକ୍ PS 1 ଏବଂ 12ଟା ଜାଗାରେ ଟ୍ରାଫିକ୍ PS 2 ଅଣ୍ଡରରେ ଚେକିଂ ଚାଲିଛି। ଏଠି ଯେଉଁମାନେ ବିନା ହେଲମେଟ୍ ଅଛନ୍ତି, ବଟ୍ ପର୍ଟିକୁଲାରଲି ଯେଉଁମାନେ ରଙ୍ଗ ଡ୍ରାଇଭ୍ କରୁଛନ୍ତି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଆମେ ବ୍ୟବସ୍ଥା କରିଛୁ ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଟ୍ରାଫିକଟାକୁ ଠିକ୍ କରିବା ପାଇଁ ଯେଉଁ ଯେଉଁ ଉଦ୍ୟମ ନେବା କଥା ଆମେ ନେବୁ ଏବଂ ଯେତିକି ସ୍ଥଳ ବିଶେଷରେ ଆମେ ସେମାନଙ୍କ ନାମରେ ମଧ୍ୟ ଧର୍ତ୍ତବ୍ୟ ଅପରାଧ କେସ୍ କରିବୁ।
ନିଶ୍ଚିତ ଭାବରେ ଦୁର୍ଘଟଣା କମାଇବା ପାଇଁ ଟ୍ରାଫିକ ପୋଲିସର ଏହା ହେଉଛି ଉତ୍ତମ ପଦକ୍ଷେପ। ଟ୍ରାଫିକ ACP ଅଛନ୍ତି, କେତେ ଟଙ୍କା ଫାଇନ୍ କରାଯାଉଛି ଗୋଟେ କାର୍ ଯଦି ଅମାନିଆ ହୁଏ, ଗୋଟେ ବାଇକ୍ ଯଦି ଅମାନିଆ ହୁଏ, ସେମାନଙ୍କୁ କେତେ ଟଙ୍କା ଫାଇନ୍ କରାଯାଉଛି?
ଯେଉଁ ଦେଖନ୍ତୁ, ଆମେ ଯେଉଁମାନେ ରଙ୍ଗ ସାଇଡ଼୍ରେ ଆସୁଛନ୍ତି, କାର୍ ହଉ କି ମାନେ ବାଇକ୍ ହଉ, ସେମାନଙ୍କୁ ଆମେ ଫାଇନ୍ ରଖୁନୁ। ସେମାନଙ୍କୁ ଆମେ PR ମାଧ୍ୟମରେ ମାନ୍ୟବର SDMଙ୍କ କୋର୍ଟକୁ ପଠାଉଛୁ। ସେମାନେ ସେଠି ଫାଇନ୍ ଦେଇକି ତାଙ୍କ ରିଲିଜ୍ ଅର୍ଡ଼ର ଆଣିଲେ ସେମାନେ ତାଙ୍କ ଗାଡ଼ିକି ନେଇକି ଯାଉଛନ୍ତି। ମୁଁ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେ ଏବେ ବିଗତ 3-4 ଦିନ ହେଲା ଲେଫ୍ଟ ଟର୍ନକୁ ଫ୍ରି ରଖିବା ପାଇଁକା ଗୋଟେ ଡ୍ରାଇଭ୍ ମଧ୍ୟ ଆମେ କରୁଛୁ।
ଯେଉଁମାନେ ଟ୍ରାଫିକରେ ଯେଉଁ ଟ୍ରାଫିକ ଗହଳି ହେଉଛି ଏବଂ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତାରେ ଫ୍ରି ରହିବା କଥା, ଆମ୍ବୁଲାନ୍ସ ହେଉ କିମ୍ବା ଲେଫ୍ଟ ସାଇଡ଼୍ରେ ଯେଉଁମାନେ ଗତି କରିବେ ସେମାନଙ୍କ ପାଇଁ ହେଉ, ସେମାନେ ଯଦି ଏଠାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୌଣସି ଗାଡ଼ି ସେ ରାସ୍ତାକୁ ଜାମ୍ କରୁଛି, ତା ବିରୁଦ୍ଧରେ ଇ ଫାଇନ୍ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ ପୋଲିସ ସମ୍ପୂର୍ଣ୍ଣ ରାଜଧାନୀକୁ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ଏବଂ ଯେଉଁ ଦୁର୍ଘଟଣା ଜନିତ ମୃତ୍ୟୁ ଘଟୁଛି ସେ ସଂଖ୍ୟାକୁ ହ୍ରାସ କରିବା ପାଇଁ ନିଜେ ପଦକ୍ଷେପ ନେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।